ଐତିହାସିକ ପୋଡ଼ାଗଡ଼ର ମା ଠାକୁରାଣୀ ହାଟ ଆଜି ମଙ୍ଗଳବାର ହେଲା ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକର ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା ଐତିହାସିକ ପୋଡ଼ାଗଡ଼ ଗ୍ରାମରେ ମଣ୍ଡେଇ ପଡ଼ିଆରେ ନୂତନ ଭାବେ ସାପ୍ତାହିକ ହାଟ ମା ଠାକୁରାଣୀଙ୍କ ନାମରେ ମଙ୍ଗଳବାର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ହୀରାପୁର ମୁଠାର ସମସ୍ତ ଦେବାଦେବୀ ମାନଙ୍କ ପ୍ରତୀକ ଲାଠି, କୁର୍ଚି, ଅନ୍ୟାନ୍ୟ 28ଟି ଉକ୍ତ ମଣ୍ଡେଇ ପଡ଼ିଆରେ ପୂଜାର୍ଚ୍ଚନା କରାଯିବା ପରେ ନୂତନ ଭାବେ ବସିଥିବା ବଜାର ପରିକ୍ରମା କରିଥିଲେ। ଆଜି ବଜାର ରାତ୍ରି ସାରା ଖୋଲା ରହିଥିବା ବେଳେ ରାଇଘର ଅଞ୍ଚଳର ଗୋନା ପାଖ ପିପଲପାରାର ଦେଶିଆ ନାଟ ଜଗବନ୍ଧୁ ନାଟକରୁ କେଲିଆଙ୍କ ଦ୍ୱାରା ପ୍ରଦର୍ଶିତ ହେବ। ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଉକ୍ତ ନାଟକ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ସଭାପତି ଉଦ୍ଧବ ଚରଣ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ଟଙ୍କଧର ଗୌଡ଼, ବାସୁଦେବ ଗୌଡ଼, ଦଶରୁ ନାୟକ, କୃଷ୍ଣ ପୂଜାରୀ, ବିଞ୍ଜାଲ ପୂଜାରୀ, ନାରାୟଣ ପୂଜାରୀ, ପୂର୍ଣ୍ଣ ପୂଜାରୀ, ଦମନ ଶିରା, ରଘୁ ଶିରା, ଲଳିତ ଶିରା, ଲଛିମଧରା ପୂଜାରୀ, ଜଳଧର ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।